ଦାଦନ ଶ୍ରମିକରୁ ସଫଳ ଚାଷୀ। ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା ଆଣିଛି ସଫଳତାର ବାଟ। ଏଣିକି ଦାଦନ ଖଟିବାକୁ ଅନ୍ୟତ୍ର ରାଜ୍ୟ ଯିବାକୁ ପଡୁନି। ଏବେ ଗାଁରେ ରହି ଟମାଟୋ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗାଇସିଲେଟ ବ୍ଲକ ସାଲେପାଲି ଓ ସାଇଡୁଙ୍ଗୁରିପାଲି ଗାଁର ଶତାଧିକ ପ୍ରବାସୀ ଶ୍ରମିକ। ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା ଆଣିଦେଇଛି ଚାଷୀଙ୍କୁ ସଫଳତାର ପାହାଚ। ଧାନ ବଦଳରେ ଟମାଟୋ ଚାଷ କରି ଏବେ ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ସାଲେପାଲି ଓ ସାଇଡୁଙ୍ଗୁରିପାଲି ଗାଁର ଚାଷୀ ସମୂହ। ଜଳସେଚନ ସୁବିଧା ନଥିବାରୁ ବର୍ଷା ଜଳ ଉପରେ ନିର୍ଭର କରି ଚାଷୀମାନେ ଧାନ ଫସଲ କରି କ୍ଷତିଗ୍ରସ୍ତ ହେଉଥିଲେ। ଆଉ ଏଭଳି ଦୁର୍ଦ୍ଦିନ ସମୟରେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଦାଦନ ଶ୍ରମିକମାନେ ଟମାଟୋ ଚାଷ କରି ମୁଖ୍ୟ ସ୍ରୋତରେ ସାମିଲ ହୋଇ ବେଶ୍ ଖୁସି ଅନୁଭବ କରୁଛନ୍ତି। ହେଲେ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବଜାରୀକରଣ ବ୍ୟବସ୍ଥା ଓ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା ନଥିବାରୁ ଦଲାଲଙ୍କ ହାତରେ ଅଣ୍ଡର ରେଟ୍ରେ ଟମାଟୋ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଛନ୍ତି ଶତାଧିକ ଚାଷୀ। ଆସନ୍ତୁ ଦେଖିବା ଉପାନ୍ତ ଅଞ୍ଚଳର ଦାଦନରୁ ସଫଳ ଚାଷୀ ପାଲଟିଥିବା ସାଲେପାଲି ଓ ସାଇଡୁଙ୍ଗୁରିପାଲି ଗାଁର କାହାଣୀ। ବରଗଡ଼ ସଦର ମହକୁମାଠାରୁ 110 କିଲୋମିଟର ଦୂରେ ରହିଛି ଜଙ୍ଗଲ ପାହାଡ଼ ଘେରା ଗାଇସିଲାଟ ବ୍ଲକ ସାଲେପାଲି ଓ ସାଇଡୁଙ୍ଗୁରିପାଲି ଗାଁ। ଉପାନ୍ତ ଅଞ୍ଚଳରେ ପରିଚିତ ଏହି ଦୁଇ ଗାଁରେ 240ରୁ ଅଧିକ ଚାଷୀ କାମ କରି ଜୀବିକା ନିର୍ବାହ କରୁଛନ୍ତି। ଜଳସେଚନ ସୁବିଧା ନଥିବାରୁ ଏଠାକାର ଚାଷୀମାନେ ବର୍ଷା ଜଳ ଉପରେ ନିର୍ଭର କରି ଧାନ ଚାଷ କରୁଥିଲେ। ହେଲେ ମରୁଡ଼ି ଯୋଗୁଁ ଚାଷୀ କ୍ଷତିଗ୍ରସ୍ତ ହେଉଥିଲେ। କାମଧନ୍ଦା ଅଭାବରୁ ସେମାନେ ଚାଷ କାମ ଛାଡ଼ି ଅନ୍ୟତ୍ର ରାଜ୍ୟକୁ ଦାଦନ ଖଟିବାକୁ ଯାଉଥିଲେ। ଦାଦନ ଖଟିବା ଅପେକ୍ଷା ଗାଁରେ ରହି କେମିତି ଚାଷୀମାନେ ନିଜ ଜମିରେ ଧାନ ଚାଷ ବଦଳରେ ଅନ୍ୟ ଚାଷ କରିବାକୁ ବାଟ ଖୋଜୁଥିଲେ। 2016-17 ମସିହାରେ ସାଲେପାଲି ଓ ସାଇଡୁଙ୍ଗୁରିପାଲି ଗାଁର ଚାଷୀଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ କେନ୍ଦୁଭଟା ଦେବଦତ୍ତ କ୍ଲବ ଉଦ୍ୟମରେ ସହଯୋଗର ହାତ ବଢ଼ାଇଥିଲା ଓଡ଼ିଶା ଉଠା ଜଳସେଚନ ନିଗମ। ଉଭୟ ଗାଁର ଅନେକ ଚାଷୀଙ୍କୁ ବିଜୁ କୃଷକ ବିକାଶ ଯୋଜନା ଗଭୀର ନଳକୂପ କାର୍ଯ୍ୟକ୍ରମରେ ସାମିଲ କରି ଚାଷୀଙ୍କ ଜମିରେ ବୋରିଂ ଖନନ କରିଥିଲା ବରଗଡ଼ ଉଠା ଜଳସେଚନ ବିଭାଜନ। ବାସ୍, ଏହାପରେ ଏହି ଦୁଇଟି ଗାଁର ଚିତ୍ର ବଦଳି ଯାଇଛି। ଧାନ ଚାଷ ବଦଳରେ ଶତାଧିକ ଚାଷୀ 700ରୁ ଅଧିକ ଜମିରେ ଟମାଟୋ ଚାଷ କରି ବର୍ଷକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇଛନ୍ତି।
ମୋର୍ ନାଁ ହେଉଛି ଗୌରହରି ପ୍ରଧାନ। ମୋର୍ ଡିଷ୍ଟ୍ରିକ୍ଟ ହେଉଛି ବରଗଡ଼, ଗାଇସିଲେଟ ବ୍ଲକ, ଗାଁ ହେଉଛି ସାଇଡୁଙ୍ଗୁରିପାଲି। ଆମର୍ ସାଇଡୁଙ୍ଗୁରିପାଲି ବରଗଡ଼ 100 କିଲୋମିଟର ରାସ୍ତା। ଆମର୍ ସାଇଡୁଙ୍ଗୁରିପାଲି ସାଲେପାଲି ଯେନ୍ଟା, ଏଇଟା ଗୋଟେ ଜଙ୍ଗଲ ଏରିଆ, ଚାରିଆଡ଼େ ପାହାଡ଼ ପର୍ବତ ଘେରିକି ରହିছে। ଆଉ ଏଥିରେ ସବୁ ଲୋକେ ଦାଦନ ଖଟି ଯାଉଥିଲେ। ବର୍ତ୍ତମାନ ଇହାଦେ ଆମର୍ ସରକାରର ଯେନ୍ ପାତାଳ ବୋରିଂ କିଛି ଦେଇଛନ୍, ଆରୁ ଦେବଦତ୍ତ କ୍ଲବ ମାଧ୍ୟମରେ ଯେନ୍ ମୁଡ଼ା ପ୍ରୋଜେକ୍ଟ ମାନେ ଯେନ୍ ଛୋଟିଆ ଛୋଟିଆ ମୁଡ଼ା ମାନେ ହେଇଛେ, ତାର୍ ମାଧ୍ୟମରେ ଯେତ୍କି ବି ଟମାଟୋ ଚାଷ ବାସ ଯାହା ବି ପନିପରିବା ବନ୍ଧାକୋବି ଇତ୍ୟାଦି ଯାହା ବି କରିଛନ୍ ଚାଷୀମାନେ, ସେଥିରେ ଚଲମୁ ବୋଲିକି ଯେନ୍ ଆଶା ରଖିଥିଲେ, କୌଣସି ଚାଷ ଜମିର ସେ ମୂଲ୍ୟ ବି ନି ପାଇବାର୍ କି ସେ ଟମାଟୋର କୌଣସି ବନ୍ଧାର କୌଣସି ବିକ୍ରି ବଟା ବି ନାଇଁ। ସେ ଯଦି ବି ସେଟା ଯଦି ବି ସରକାରର କୌଣସି ନ ଯଦି କୌଣସି କୋଲ୍ଡ ଷ୍ଟୋର୍ କିମ୍ବା ବିକ୍ରିର ମାଧ୍ୟମ ଥିତା ବୋଇଲେ ବି ସେ ଚାଷୀମାନେ ବେନିଫିଟ୍ ପାଇତେ, ଅତି ସୁବିଧା ଥିଲା। ଚାଷ ବି କଲେ ଆମର ସରକାରର ସହାୟତା, ଆମର ଦେବଦତ୍ତ କ୍ଲବ ମାଧ୍ୟମରେ ଯେନ୍ ଆମର ନାବାର୍ଡ଼ ସହାୟତା ଯାହା ବି ଦେଲା, ସେଥିରେ ପାଣିର ସୁବିଧା ହେଲା, ଚାଷ କଲେ, କିନ୍ତୁ ବିକ୍ରି ନାହିଁ। ଏଥିରେ ସବୁ ଶିକାର। ବର୍ତ୍ତମାନ ଫେର୍ ବି ଦାଦନ ଖଟି ଯିବା ଲାଗି ବାଧ୍ୟ ହେବେ। ଯଦି ତାର ମଞ୍ଜିର ଦାମ ବି ନେଇ ପାଇବାର ବୋଇଲେ ଚାଷୀ କେନ୍ତା କରିବେ? ସବୁ ଟମାଟୋ ଚାଷ ଇତ୍ୟାଦି କରିକି ଇହାଦେ ଚାଷୀ ଶିକାର ହେଇଗଲେନ, ସବୁ ଶିକାର ହେଇଛି।
ମୋର୍ ନାଁ ଦୀନବନ୍ଧୁ ବାରିକ, ମୋର୍ ଗାଁ ସାଲେପାଲି। ମୁଇଁ ମା ମଦାସନୀ ଜଳବିଭାଜିକା ପ୍ରକଳ୍ପ ସଭାପତି। ଆଉ ଆମର ଏ ଅଞ୍ଚଳଟା ଏଇଟା ଗାଇସିଲାଟ ଲାଷ୍ଟ ସୀମା ମରୁଡ଼ି ଅଞ୍ଚଳ। ଆଉ ଏଇ ଜାଗାରେ ଆମର ଇନ ଲୋକ ଆକ୍ଚୁଆଲି ଦାଦନ ଖଟି ଯାଉଥିଲେ। ଦାଦନ ଖଟି ଯାଉଥିଲେ ଯେତେବେଳେ ଦେଖିଲେ ଯେ ସବୁଦିନ କେତେ ଦାଦନ ଖଟି ଯିବୁ ବୋଲି ଯେତେବେଳେ ଭାବିଲେ, ଆଉ ନିଜର ନିଜର ଚାଷ ଜମି ଯେନ୍ ଟିକେ ଟିକେ ଥିଲା ସବୁ ଚାଷ କରବାକେ ଆରମ୍ଭ କଲେ। କୃଷି ବିଭାଗ ତରଫରୁ ଏନ ଗଭୀର ନଳକୂପ ସେଚନ ବ୍ୟବସ୍ଥା ବି ହେଲା। ଲୋକମାନେ 20,000 ଟଙ୍କା ଦେଇକରି ଡିପୋଜିଟ୍ କଲେ। ଡିପୋଜିଟ୍ କରିସାରିଲା ପରେ କିଛି ଦିନ ପରେ ଗଭର୍ଣ୍ଣମେଣ୍ଟ ସର୍ଭେ କଲା। ସର୍ଭେ କରିକରି ଯେନ୍ ଯେନ୍ ଜାଗାରେ ମାନେ ନଳକୂପ ହେବାର କଥା, ସେ ଜାଗାରେ ଆସିକରି ଖୋଲିଲା। ଆରୁ ପାଣିରେ ବି ପ୍ରାୟ 80% ସକ୍ସେସ୍ ହେଇଯାଇଛେ। ସେ।
80% ଲୋକ ଆରାମସେ ଚାଷ କରି ଚଲୁଛନ୍। ଲେକିନ୍ ଚାଷର ମୁଖ୍ୟ ସ୍ରୋତ ଆମର ଏନେ ପାତଲଘଣ୍ଟା ଲାଗି ପ୍ରସିଦ୍ଧ ହଏ, ଗାଇସିଲାଟର ଲାଟସୀମା, ଡୁଙ୍ଗରିପାଲି ଆଉ ସାଲେପାଲିଟା। ଆଉ ବିକ୍ରି ହଉଛେ, ପ୍ରତିବର୍ଷ ବିକ୍ରିର ବ୍ୟବସ୍ଥା ନି କିଛି ହେଇପାରବା। ଯେନ୍ ବର୍ଷ ପାଇଗଲେ ସଫିସିଏଣ୍ଟ ପାଇଯାଉଛନ୍ ଚାଷୀ, ଆଉ ଯେନ୍ ବର୍ଷ ନି ପାଇଲେ ପୁରା ଶୂନ ବି ହେଇଯାଉଛନ୍। ଏଇ ବର୍ଷ ବିକ୍ରିଟା ପୁରାପୁରି ନେଇଲା, ପାତଲଘଣ୍ଟା କିଲୋ 2 ଟଙ୍କା ଲେଖାଁ ଯାଉଛେ, ଚାଷୀ ଯାହାଫଳରେ ହାତ ବି ଭରବା।
ଓକେ, ଆପଣ ନାଁ କହିବେ?
ହଁ, ମୋର୍ ନାଁ ଡାକ୍ତର ନାୟକ।
କେତେ କାଳ ପାତଲଘଣ୍ଟା ଚାଷ କରୁତା? ଆଉ ଆଗ ଦାଦନ ଖଟବା ଯାଉଥିଲା, କେନ୍ତା କରୁଥିଲା?
ଆଗ ତ ବାହାର ଯାଇକରି ଆଜ୍ଞା ବହୁତ ତକଲିଫ ଆଜ୍ଞା, କେତନି ତକଲିଫ, ପର ଇଟ୍ ଗଡ଼ି କରି ପହର କୋଡ଼ କବାଡ଼ କରି କରି କିଛି ନାଇଁ ମିଲୁଥାଇ। ଦେବଦତ୍ତ କଲରୁ ଯେତେବେଲେ ସହାୟତାଟେ ବୋରିଂଟେ ହେଲା, ତାପରେ ନଳକୂଆଟେ ଆମେ କଲେ, ଆଉ ସେଥିରେ ଆମେ ଇହାଦେ ଟମାଟୋ ଚାଷ କରୁଛୁଁ। ଆଗ ଧାନ ବି କରୁଥିଲୁ, ମରିଯାଉଥିଲା ବୋଲେ ସେଟା ଇହାଦେ ଯେତେବେଲେ ଟମାଟୋ ଚାଷ କଲୁ, ଇହାଦେ ତ ବିକ୍ରି ଭଣ୍ଟା ନାଇଁ, ସବୁ ଶସ୍ତା ହେଇ ଆଜ୍ଞା। ଗାଡ଼ି ବାଲେ ଯେନ୍ଟା ଆଉଛନ୍, ଯେତେବେଲେ ହେତେ ଦଉକି ନଉଛନ୍ ଆଜ୍ଞା, ତାକର୍ ମନେ ମନେ ଆମର୍ ମନେ ଆର୍ ନି ହେବାର୍ ନ ଶସ୍ତା। ଇହାଦେ ବାରି କୁହୁ ଯାଉଛେ ବି, କାଁ କର୍ମା ଏ ବର୍ଷ।
ସରକାର କାଣା କରିବା କଥା?
ସରକାର ତ ଇହାଦେ ଆଜ୍ଞା ସହାୟତା କରବା କଥା। ଏଖିନ୍ ଦେଖ, ମୋରଟା ତ ନେଲେ 3 ଏକର ମୁଇଁ ଚାଷ କରୁଛେଁ, 3 ଏକର ନେଲେ ମୋରଟା ଲକ୍ଷେ ଟଙ୍କା ଖର୍ଚ୍ଚା ହେଇଛେ। ଲକ୍ଷେ ଟଙ୍କା ମୋର କିଛି ହୁଏନି, ଇହା ଲକ୍ଷେ ଟଙ୍କା ହୁଏନି ଦାଲି।
ଓକେ।
ପାଣିଟା ମୋର ସରିଗଲାନ।
ଠିକ୍ ଅଛି।
ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ରାଜ୍ୟ ସରକାରଙ୍କର ବିଜୁ କୃଷକ ବିକାଶ ଯୋଜନା ଆଣିଦେଇଛି ଚାଷୀଙ୍କୁ ସଫଳତାର ପାହାଚ। ଏବେ ନା ଅଛି ବର୍ଷା ଜଳ ଚିନ୍ତା, ନା ଅଛି ମରୁଡ଼ିର ଭୟ। ଏଣିକି ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂଅରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ପାଣି ଅଭାବରୁ ଯେଉଁ ଚାଷ ଜମି ଟାଙ୍ଗରା ପାଲଟିଥିଲା, ସେହି ଟାଙ୍ଗରା ଭୂଇଁ ହୋଇଛି ଶସ୍ୟ ଶ୍ୟାମଳା। ଚାଷୀମାନେ ଏବେ ଟମାଟୋ ଚାଷ କରି ନିଜ ନିଜର ପୁଅ ଝିଅଙ୍କୁ ଉଚ୍ଚଶିକ୍ଷିତ କରିବା ସହିତ କୃଷି ଯନ୍ତ୍ରପାତି କିଣିପାରିଛନ୍ତି। ସାଲେପାଲି ଓ ସାଇଡୁଙ୍ଗୁରିପାଲି ଗାଁରୁ ପ୍ରତିଦିନ ଶହ ଶହ କୁଇଣ୍ଟାଲର ଟମାଟୋ ପଡ଼ୋଶୀ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସୋନପୁର, ବଲାଙ୍ଗୀର, ବରଗଡ଼ ଆଦି ଜିଲ୍ଲାକୁ ରପ୍ତାନୀ ହେଉଛି। ଦାଦନ ଶ୍ରମିକରୁ ସଫଳ ଚାଷୀ ହେଲେ ସିନା, କିନ୍ତୁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ବଜାରୀକରଣ ଓ କୋଲ୍ଡ ଷ୍ଟୋରେଜ୍ ବ୍ୟବସ୍ଥା ନଥିବାରୁ ଏବେ ଶାଗ ମାଛ ଦରରେ ଦଲାଲଙ୍କ ହାତରେ ଅଣ୍ଡର ରେଟ୍ରେ ଟମାଟୋ ବିକ୍ରି କରି ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହ୍ୟ କରୁଛନ୍ତି ଶତାଧିକ ଚାଷୀ। ଟମାଟୋ ଚାଷ ପ୍ରବାସୀ ଶ୍ରମିକଙ୍କୁ ଯେତିକି ଖୁସି ଦେଇଛି, ଏବେ ଅଣ୍ଡର ରେଟ୍ ଚାଷୀଙ୍କ ଚିନ୍ତାକୁ ଦୁଇଗୁଣା କରିଛି। ସେପଟେ ବିକେୱାଇ ଯୋଜନା ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିଛି। ଟାଙ୍ଗରା ଭୂଇଁରେ ସୁନାର ଫସଲ ନେଇ ଚାଷୀ ବେଶ୍ ଖୁସି। ଆଗକୁ ପଞ୍ଚାୟତ ସ୍ତରରେ କେମିତି ବଜାର ବ୍ୟବସ୍ଥା ସହିତ ଚାଷୀ ଉତ୍ପାଦିତ ଦ୍ରବ୍ୟକୁ ଉଚିତ ମୂଲ୍ୟରେ ବିକ୍ରି କରିବେ, ସେ ନେଇ ଜିଲ୍ଲାପାଳ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରି ବିହିତ ପଦକ୍ଷେପ ନିଆଯିବ ଏବଂ ଜିଲ୍ଲାର ଅନ୍ୟ ପ୍ରବାସୀ ଶ୍ରମିକମାନଙ୍କୁ ଆଗାମୀ ଦିନରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବ ବୋଲି ବରଗଡ଼ ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ମୋ ନାଁ କାହ୍ନୁଚରଣ ମାଝୀ, ସମ୍ପାଦକ ଦେବଦତ୍ତ କ୍ଲବ। ଆମର ଆଜି ଯେନ୍ ସାଇଡୁଙ୍ଗରିପାଲି ଗାଁରେ ଆମେ ଏକତ୍ରିତ ମାନେ ଅଛୁ, ଦେଖୁଛୁ ଆମେ ଯେ ଇ ଅଞ୍ଚଳର ଲୋକ ମୁଖ୍ୟତଃ ଯେହେତୁ ମାନେ ବ୍ଲକର ବର୍ଡ଼ର ଗାଁ, ଜିଲ୍ଲାର ବର୍ଡ଼ର ଗାଁ, ଦୂର ଦୂରାନ୍ତ, କାହାରି ସରକାରୀ ଲୋକଙ୍କର ସହଯୋଗ ଅଭାବରୁ ଆଉ ବର୍ଷାର ଅବ୍ୟବସ୍ଥା, ଧାନ ଚାଷ ମରୁଡ଼ି ହେବାର୍ ଲାଗି ଚାଷୀ ତାର ନିଜର ଭରଣ ପୋଷଣ ଲାଗି ବାଧ୍ୟ ହେଇକରି ବାହାର ରାଜ୍ୟକେ କାମ କରବାର୍ ଲାଗି ଯାଉଥିଲା। କାମ କରିଯିବାରେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲା। ଇଭିନ୍ ଏଇ ଗାଁର ଗୋଟେ କେସ୍ ଆମର ମାନେ ନଜରକେ ଆସିଥିଲା କି ଗୋଟେ ଲୋକ ବାହାର ରାଜ୍ୟରେ ମୃତ୍ୟୁବରଣ କରବାର ବି ନଜର ଆସିଥିଲା। ଏଇ ସମୟରେ ଆମେ ଦେବଦତ୍ତ କ୍ଲବ ପ୍ରୟାସରେ ସେମାନଙ୍କୁ ମୁଖ୍ୟ ସ୍ରୋତକେ ସାମିଲ କରବାର ଲାଗି ପ୍ରୟାସ କଲୁ। ଆଉ ଆମେ ନାବାର୍ଡ଼କେ ଅନୁରୋଧ କଲା ପରେ ନାବାର୍ଡ଼ ତରଫରୁ ସାଲେପାଲି ସାଇଡୁଙ୍ଗରିପାଲି ଗାଁରେ ଜଳବିଭାଜିକା ପ୍ରକଳ୍ପ କାର୍ଯ୍ୟକ୍ରମ ନେବାର ଲାଗି ସହାୟତାର ହାତ ବଢ଼ାଲେ। ଦେବଦତ୍ତ କ୍ଲବ ମାଧ୍ୟମରେ ଏ ଗାଁରେ ଗୋଟେ ୱାଟରସେଡ୍ କମିଟି କରାଗଲା। ଲୋକଙ୍କର ମାଧ୍ୟମରେ ୱାଟରସେଡ୍ର ବିଭିନ୍ନ କାର୍ଯ୍ୟକ୍ରମ କରାଗଲା। ଯଦି ବି ଛୋଟ ମୋଟ ମୁଡ଼ା ଚହଲା ଆମେ କରୁଥିଲୁ ପାଣିର ସଂରକ୍ଷଣ ଲାଗି, କିନ୍ତୁ ତାନୁ ଆଉ ଆବଶ୍ୟକ ପଡ଼ିଲା ଯେ ଗଭୀର ନଳକୂପ କରବାର ଲାଗି। ଆଉ 30ଟା ଗଭୀର ନଳକୂପ ବିଜୁ କୃଷକ କଲ୍ୟାଣ ଯୋଜନାରେ କରାଯାଇଛେ। ଆଉ ପାଣିର ବି ସୋର୍ସଟା ଆଭେଲେବୁଲ୍ ହେଇଛେ। ପାଣିର ସ୍ରୋତ ବଢ଼ିଗଲା ପରେ ଚାଷୀ ଚାଷ କରବାର୍ ଲାଗି ମନ ବୋଲାଲା। ଆମେ ସେତେବେଳେ ପ୍ରଶିକ୍ଷଣ ଦେଲୁ କି ଧାନ ପରିବର୍ତ୍ତେ ଅଣଧାନ ଚାଷ କରୁନ୍, ପନିପରିବା ଚାଷ କରୁନ୍, ଅଧିକ ଲାଭାନ୍ୱିତ ହେବେ। ଆଉ ଚାଷୀ ସେଇ କଥାକୁ ବି ଗୁରୁତ୍ୱ ଦେଇକରି ନୂତନ ଜ୍ଞାନ କୌଶଳରେ ପରିବା ଚାଷ କଲା। କିନ୍ତୁ ଚଳିତ ବର୍ଷର ମାନେ ବଜାର ବ୍ୟବସ୍ଥାର ଅସୁବିଧାର ଲାଗି, ବିକ୍ରି ବଟାର ଅସୁବିଧାର ଲାଗି ଚାଷୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ତାର ଭରଣ ପୋଷଣ ମାନେ ଯେତିକି ଖର୍ଚ୍ଚ ହେଉଛି ସେତିକି ଭରଣ ନେଇ ହେଇପାରବାର୍ ଲାଗି ତାର ବିଲରେ ପରିବା ଛାଡ଼ି ଦେଉଛେ, ଆଉ ପୁଣି ଫେର ଦାଦନ ଫେରି ଯିବାର ଲାଗି ଚିନ୍ତା କରୁଛେ।
ଆକ୍ଚୁଆଲି ସେ ଗାଁଟା ଆମର ବରଗଡ଼ ଜିଲ୍ଲାର ଉପାନ୍ତ ଗାଁଟା, ମାନେ ଲାଷ୍ଟ ବର୍ଡ଼ର ଯାହା କୁହନ୍ତି।
ଏବଂ ସେ ଗାଁର ଲୋକମାନେ ପ୍ରାୟ ଅନ୍ୟ ଜିଲ୍ଲାମାନଙ୍କୁ ଯାଆନ୍ତି ତାଙ୍କର ଦାଦନ ଫାଦନ ଦାଦନ ଖଟିବା ପାଇଁ। କିନ୍ତୁ ଆମର ଏ ବିଜୁ କୃଷକ ବିକାଶ ଯୋଜନାରେ ସେମାନେ ସାମିଲ ହେଲା ପରେ ସେମାନେ ସେ ଜାଗାରେ ପାଖାପାଖି 300ରୁ 400 ଏକର ଆପଣଙ୍କର ଟମାଟୋ ଏବଂ ତା ୟା ପୂର୍ବରୁ କରାଯାଇଥିଲା ଆପଣଙ୍କର ଏଇ ଯେଉଁ ମାଖନ, ମାଖନ ମାନେ ସେ ବୋଇତାଳୁ ଯାହାକୁ କୁହନ୍ତି, ବୋଇତି କଖାରୁ ଯାହାକୁ କୁହନ୍ତି, ସେଗୁଡ଼ା ବି କରିଥିଲେ। ଏବଂ ସେଇଟା ତାଙ୍କର ସେଗୁଡ଼ିକ ମାନେ ହେବା ପରେ ମାର୍କେଟ ସହିତ ସେମାନେ ଲିଙ୍କ କରିକି ତାର ମାନେ ଭଲ ଉପାର୍ଜନ ସେମାନେ କରୁଛନ୍ତି ଏବଂ ତାଙ୍କର ଲାଇଫଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯାଇଛି।
ତ ଆମେ କହିବା କି ବିଜୁ ବିକାଶ କୃଷକ ଯୋଜନା ଏବଂ ଅନ୍ୟ ସହାୟତା ମିଳିଲା ପରେ ଚାଷୀଙ୍କର ଭାଗ୍ୟ ବଦଳି ଯାଇଛି?
ହଁ, ନିଶ୍ଚୟ ନିଶ୍ଚୟ ଭାଗ୍ୟ ବଦଳିଛି। ଏବଂ ଏ ବର୍ଷ ମଧ୍ୟ ପାଖାପାଖି 10,000 ଚାଷୀ, 8500 ଚାଷୀ ଆମର ମାନେ ଏଇ ଯୋଜନାରେ ସାମିଲ ହେବା ପାଇଁ ସେମାନେ ଆପ୍ଲାଏ କରିଛନ୍ତି ଏବଂ ସେଥିପାଇଁ ତା'ର ଯେଉଁ ଯେଉଁ କାର୍ଯ୍ୟକ୍ରମ ହେବା କଥା, ଯଥା ଟେଣ୍ଡର ଫେଣ୍ଡର ଇତ୍ୟାଦି ସବୁ କାମ ସରି ଆସିଲାଣି ଏବଂ ସେମାନଙ୍କର ଆସନ୍ତା ଜାନୁଆରୀ ମାସରୁ ସେଗୁଡ଼ିକ କାର୍ଯ୍ୟ ନେବୁ ଆମେ।
ତ ସରକାର ତ ସେମାନଙ୍କୁ ମୁଖ୍ୟ ସ୍ତରରେ ସାମିଲ କଲେ, ତାଙ୍କୁ ସଫଳ ଚାଷୀ ବନାଇଲେ, କିନ୍ତୁ ଅସଲ ଦିଗକୁ ଭୁଲିଗଲେ। ଭଲ ଭଲ ଟମାଟୋ ଚାଷ ହେଇଛି, କିନ୍ତୁ ବଜାରୀକରଣ ବ୍ୟବସ୍ଥା କୋଲ୍ଡ ଷ୍ଟୋରେଜ ନଥିବାରୁ ଚାଷୀମାନେ ଏବେ ଅଣ୍ଡର ରେଟ୍ର ଶିକାର ହେଉଛନ୍ତି। ତାକୁ ନେଇ କେମିତି କରିବେ?
ନାଇଁ, ଏଇ ବାବଦରେ ମୁଁ ମାନେ ଜିଲ୍ଲାପାଳଙ୍କର ନଜରକୁ ଆଣିବି ଏବଂ ଆମର ହର୍ଟିକଲଚର ଡିପାର୍ଟମେଣ୍ଟ ସହିତ ମୁଁ ଯୋଗାଯୋଗ କରିବି। ଆଉ ତାଙ୍କର ମାନେ ଯେଭଳି ବର୍ତ୍ତମାନ ତ ସେମାନେ ଯାହା କଲେ ବି ମାନେ ବେପାରୀମାନେ ଆସିକି ନେଇ ତାଙ୍କ ପାଖରୁ ନେଇକି ଯାଉଛନ୍ତି। ତଥାପି ଯେଉଁ ରେଟ୍ରେ ଯଦି କିଛି କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ଆମେ ହର୍ଟିକଲଚର ଡିପାର୍ଟମେଣ୍ଟକୁ କହିକି କୋଲ୍ଡ ଷ୍ଟୋରେଜ୍ କିମ୍ବା ଆପଣଙ୍କର ଏଇ ଯେଉଁ ଟମାଟୋ ଚାଷକୁ ନେଇକରି ଅଲଗା ତା'ର ମାନେ ଯେମିତି ଟମାଟୋ ସସ୍ ଇତ୍ୟାଦି କେମିତି ହେଇପାରିବ, ଆମେ DIC ସହିତ ଯୋଗାଯୋଗ କରିକି ତା ପାଇଁ ଆମେ ବ୍ୟବସ୍ଥା କରିବୁ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।